ଗୁରୁଦେବଜୀ ମିଶନ ସୁରକ୍ଷା ପକ୍ଷରୁ ବିଭିନ୍ନ ଅଞ୍ଚଳରେ ବିଶୁଦ୍ଧିକରଣ ଓ ସଚେତନତା କାର୍ଯ୍ୟକ୍ରମ। ଗୁରୁଦେବଜୀ ମିଶନ ସୁରକ୍ଷା ମାଇକ୍ରୋମିଡ଼ିଆ ଓ ଆମେଚର ତାଇକୋଣ୍ଡା ଢେଙ୍କାନାଳ ପକ୍ଷରୁ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଧୀରପାଟଣା ପଞ୍ଚାୟତର ଗଙ୍ଗାଧର ପ୍ରସାଦ ଓ ଚଷାପଡ଼ା ଗ୍ରାମରେ ବିଶୁଦ୍ଧିକରଣ କାର୍ଯ୍ୟକ୍ରମ କରିବା ସହିତ ଏହି ପଞ୍ଚାୟତର ପୁଟସାହିରେ ଥିବା ଲୋକମାନଙ୍କୁ ବିଶ୍ୱ ମହାମାରୀ କରୋନା କୋଭିଡ-19 ଭୂତାଣୁକୁ କିଭଳି ମୁକାବିଲା କରି ଏହା କବଳରୁ ରକ୍ଷା ପାଇପାରିବେ, ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 70 ଜଣଙ୍କୁ ମାସ୍କ, ସାବୁନ, ବିସ୍କୁଟ ଇତ୍ୟାଦି ବଣ୍ଟନ କରିବା ସହ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଖାତା ଓ ପେନ୍ ପ୍ରଦାନ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ମାଷ୍ଟର ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ଲୋକମାନେ କିଭଳି ସଚେତନ ରହିବେ ଏନେଇ ଗ୍ରାମବାସୀଙ୍କୁ ବୁଝାଇଥିବା ବେଳେ ଅନୁଷ୍ଠାନର ସଦସ୍ୟ ଇନ୍ଦ୍ରଜିତ ସାହୁ ସାବୁନରେ ହାତ ଧୋଇବାର 10ଟି ପ୍ରଣାଳୀ ଲୋକମାନଙ୍କୁ ଦେଖାଇଥିଲେ। ଅନୁଷ୍ଠାନର ଅନ୍ୟତମ ସଦସ୍ୟ ସୁଶୀଲ ବେହେରା ଗାଁରେ ଘର ଘର ବୁଲି ସାନିଟାଇଜର ସ୍ପ୍ରେ କରି ବିଶୁଦ୍ଧିକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ସନ୍ତୋଷ ସାହୁ, ଅନୁଷ୍ଠାନର ଅନ୍ୟାନ୍ୟ ସଦସ୍ୟ ବିଜ୍ଞାନ ମହାନ୍ତି, ରାକେଶ ପାତ୍ର, ପ୍ରିୟବ୍ରତ ପ୍ରଧାନ, ଭଗତ ଭରଦ୍ୱାଜ ପ୍ରଧାନ, ବିଶ୍ୱଜିତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଏହି ଗ୍ରାମରେ ବିଶୁଦ୍ଧିକରଣ ଓ ସଚେତନତା କାର୍ଯ୍ୟକ୍ରମ କରିଥିବାରୁ ଗ୍ରାମବାସୀ ଖୁସି ପ୍ରକଟ କରିବା ସହିତ ଅନୁଷ୍ଠାନକୁ ପ୍ରଶଂସା କରିଛନ୍ତି।
ଚକ୍ରଧର ସାହୁ, ଆମ ଘର ହେଲା ଗଙ୍ଗାଧର ପ୍ରସାଦ। ଆଜି ମିଶନ ସୁରକ୍ଷା ପକ୍ଷରୁ ସଚେତନତା କରିବା ପାଇଁ ଆମ ଗ୍ରାମର ଆଦିବାସୀ ସାହିକୁ ଆସିଥିଲେ। ଆଉ ଏଠି ସବୁ ବୟସ୍କର ଲୋକ ଏଠି ଉପସ୍ଥିତ ହୋଇଥିଲେ ଆଉ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦିଆଯାଇଥିଲା, କେମିତି ହାତ ଧୋଇବା ଆଉ ବାହାରକୁ ଗଲେ ମାସ୍କ ପିନ୍ଧିବା, ଏ ଯେ ସେଇ ବିଷୟରେ ସଚେତନ କରାଯାଇଥିଲା। ଆଉ ସମସ୍ତଙ୍କୁ କିଛି ଶୁଖିଲା ଖାଦ୍ୟ ଆଉ ଛୋଟ ପିଲାଙ୍କୁ ପାଠ ପଢ଼ିବା ପାଇଁ ବହି ଖାତା, ମାସ୍କ ଏସବୁ ବଣ୍ଟନ କରାଯାଇଥିଲା। ଧନ୍ୟବାଦ ଦେବି ମିଶନ ସୁରକ୍ଷାର ପ୍ରତିଷ୍ଠାତା ସୌମ୍ୟବ୍ରତ ସାହୁକୁ ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।
ନମସ୍କାର, ମୁଁ ସୌମ୍ୟବ୍ରତ ସାହୁ, ପ୍ରତିଷ୍ଠାତା ମିଶନ ସୁରକ୍ଷା ଓ ସେକ୍ରେଟାରୀ ଆମେଚର ଟାଇକୋଣ୍ଡୋ ଢେଙ୍କାନାଳ। ଆମେ ଏଇ ଯେଉଁ ପ୍ରୟାସ କରିଛୁ, ଆଗରୁ ଆମେ ଲୋକଙ୍କ ସହିତ ମିଶିକି ତାଙ୍କୁ ସଚେତନ କରୁଥିଲୁ, ତାଙ୍କ ଦୁଃଖ ସୁଖ ବୁଝୁଥିଲୁ, ତାଙ୍କ ଦରକାରୀ ଅଦରକାରୀ ଅତ୍ୟାବଶ୍ୟକ ସାମଗ୍ରୀ ଦେଉଥିଲୁ। ବଟ୍ ଆଜି ଆମେ ଯେଉଁ ଷ୍ଟେପ୍ ନେଇଛୁ ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବା ପ୍ରତ୍ୟେକ ଯେଉଁ ସାହି ଗାଁରେ ରହିଛି, ସେଠି ବିଶୁଦ୍ଧିକରଣ ହେଇପାରୁନି। ଲୋକମାନେ କେଉଁଠି ବସା ଉଠା କରୁଛନ୍ତି, କେଉଁଠି ତାସ ଖେଳୁଛନ୍ତି ବା ଯାହା ବି କିଛି କରୁଛନ୍ତି, ଯେଉଁ ସାମାଜିକ ଦୂରତ୍ୱ କି ସେମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ସାମାଜିକ ଦୂରତ୍ୱ କ'ଣ। ତାଙ୍କୁ ଆମେ ବୁଝେଇଲୁ। ତାଙ୍କୁ ଯେଉଁଠି ସବୁ ବସୁଛନ୍ତି, ଗାଁର ଯେଉଁ କୋଠ ଘର ହେଉ ବା ଚଉପାରି ହେଉ, ମନ୍ଦିର ବେଢ଼ା ହେଉ ବା ରାସ୍ତା କଡ଼ରେ ଯେଉଁ ସ୍ଲାବ୍ ପକେଇକି ସେଠି ସବୁ ବିଶୁଦ୍ଧିକରଣ ହେଲା, ଯେଉଁଟାକି ଆମର ସଦସ୍ୟମାନେ କରିଥିଲେ, ଆମ ଷ୍ଟୁଡେଣ୍ଟମାନେ କରିଥିଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯେଉଁ ଗ୍ରାମବାସୀ ଗଙ୍ଗାଧର ପ୍ରସାଦର ପୁଟ ସାହି, ଚଷାପଡ଼ା, ତାରପଟେ ଆମେ ଫେରିଲା ବେଳେ ପୁଣି ପଶ୍ଚିମେଶ୍ୱର ମନ୍ଦିର, ତାପରେ ବାଲିଆମ୍ବା ପଞ୍ଚାୟତର କିଛି ଦୋକାନ ଘର, ତାପରେ ବାହାପୁରର ଯେଉଁ ATM, ବାହାପୁରର ଯେଉଁ ଦୋକାନ, ବାହାପୁରର ଯେଉଁ ରହିଛି ବସ୍କୁ ଅପେକ୍ଷା କରିବା ପାଇଁ ଯେଉଁ ନିବାସ ରହିଛି, ଅପେକ୍ଷା ଘର, ଏସବୁ ଜିନିଷ ଜାଗାରେ ଆମେ ବିଶୁଦ୍ଧିକରଣ କଲୁ। ଏଇଟା ଗୋଟେ ନୂଆ ପଦକ୍ଷେପ ଆମ ମିଶନ ସୁରକ୍ଷା ଦ୍ୱାରା ହେଲା, ଯଦ୍ୱାରା କି ଆଗାମୀ ଦିନରେ ଆମକୁ ଯେଉଁ ଚାଷୀ ଭାଇମାନେ ବି ସହଯୋଗ କରିଛନ୍ତି, ତାଙ୍କ ମେସିନ୍ ଆଉ ଏସବୁ ପ୍ରଦାନ କରିଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ସବୁ ସଦସ୍ୟ ଆଉ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ଆର୍ଥିକ ସାହାଯ୍ୟ ଆଉ ଶାରୀରିକ ସାହାଯ୍ୟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ସହିତ ଯେଉଁ ଯୋଡ଼ି ହେଇଛନ୍ତି ସମସ୍ତ ସଦସ୍ୟମାନଙ୍କୁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଆଗକୁ କେମିତି ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଉ ସ୍ପେଶାଲ ଧନ୍ୟବାଦ ବି ଆଉ ଥରେ ଆମର ଯେଉଁ ମୋ ଢେଙ୍କାନାଳ ଆମର କଭରେଜ କରୁଛନ୍ତି, ଆମର ଯେଉଁ ଅଛନ୍ତି ଯେଉଁ ପବ୍ଲିକ୍ ରିପୋର୍ଟ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆମ ସହିତ ଆମେ ଯୁଆଡ଼େ ଯାଉଛୁ ସେ ଯୋଡ଼ି ହେଇକି ଆମ ସହିତ ଯାଉଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସମସ୍ତଙ୍କ ଖବର ଦେଖାଉଥାନ୍ତୁ, ସବୁ ପ୍ରତିଭାକୁ ଆଗକୁ ନେଉଥାନ୍ତୁ। ନମସ୍କାର।